ଆଗମନରେ ଦୁଲୁକୁଛି ପୂଜା ମଣ୍ଡପ। ଆଜି ମଣ୍ଡପରେ ମହାଷ୍ଟମୀ, ପୀଠରେ ନବମୀ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା। ଆଜି ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ନାଁରେ ଗଲା ପଶୁଙ୍କ ଜୀବନ, ରକ୍ତ ରଞ୍ଜିତ ହେଲା ଭବାନୀପାଟଣା ସହରର ରାଜରାସ୍ତା। ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ। ପୁରୀ ଜିଲ୍ଲା ରାଜୁଆ ନଦୀରେ କୁମ୍ଭୀର ଆତଙ୍କ। କୁମ୍ଭୀର ଦେଖି ଆତଙ୍କିତ ଗ୍ରାମବାସୀ। ଏଯାଏଁ ବନ ବିଭାଗ ନେଇନି କୌଣସି ପଦକ୍ଷେପ। ଶୀଘ୍ର ଧରିବା ଲାଗି ଗ୍ରାମବାସୀଙ୍କ ଦାବି। ଖଣ୍ଡଗିରି ପାହାଡ଼ରୁ ମିଳିଲା ଜଣେ ଯୁବକଙ୍କ ମୃତଦେହ। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ଦେହର ବିଭିନ୍ନ ସ୍ଥାନରେ ରହିଛି କ୍ଷତଚିହ୍ନ। ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ।